ଏଇ ଭାଇକୁ ଯେ ବର୍ଦ୍ଦିରେ ହାତ ଦେଇଛ ହେଲା, ଠେଲା ପେଲା ଯେ କରିଛ ହେଲା, ପୁରା ଓଡ଼ିଶା ଜାମ।
ଆମେ ତମ ଏରିଆରେ ଯାଉଛୁ।
ଏ ଭାଇ, ଏତିକି ଯାହା ଡ୍ରେସରେ ହାତ ମାରୁଛ।
ଆଉ
ତୁମେ ଡ୍ରେସରେ କିଛି ହାତ ମାରୁଛ। ଦେଖୁଛ, ୟୁନିଭର୍ସିଟି ସାମ୍ନାରେ ଭାଇ, ଦେଖ ଭାଇ ମାନେ ଆସୁଛନ୍ତି ଭାଇ, ଫୋନ ମାରୁଛି ମୁଁ।
କିସ ଦେଖ? ହଁ, ତୁ ଫୋନ ମାର, ମୁଁ ବି ଫୋନ ମାରୁଛି ମୋ ଭାଇମାନଙ୍କୁ, ହେଲା। ଦେଖିବା ତୁ କେତେ ଇଏ, ମୁଁ କେତେ ଫୋନ ଲଗାଉଛି।
ହ୍ୟାଲୋ।
ହଁ ଭାଇ, କୋଉଠି ଅଛୁ ବେ? ଆ ନା ଟିକେ। ହଁ ଭାଇ, ଆମ ଷ୍ଟାଣ୍ଡ ସେ ଡ୍ରାଇଭର ମହାସଂଘର ପିଲାଟା ଆସି ଗାଡ଼ିଟା ଲଗାଉଛି। ମୁଁ କହିଲା ବେଳକୁ କହୁଛି ମୁଁ ମୋ ଭାଇମାନଙ୍କୁ ଡାକୁଛି। ତାର ଯିଏ ଭାଇକି ଡାକୁଛୁ ଡାକୁ, ମୁଁ କିଛି ବୁଝିନି। ତୁ ବି ଜଲ୍ଦି ଆଣିକି ପିଲା।
ତୁ କାହା ସାଙ୍ଗରେ ଲାଗିଛୁ ବୁଝିପାରୁଛୁ ତ? ଏ ମହାସଂଘ ପିଲା ସେମାନେ, ଡ୍ରାଇଭର ମହାସଂଘ। ନା ନା ଭାଇ, ମୁଁ ସେ ଝମେଲାରେ ପଡ଼ତେ ଖୋଜୁନି। ତାଙ୍କ ଷ୍ଟ୍ରଙ୍ଗ, ବହୁତ ଷ୍ଟ୍ରଙ୍ଗ ୟୁନିୟନ ଭାଇ। ନା ଦଳବଦ୍ଧ ହେଇକି କୁଆଡ଼ୁ କୁଆଡ଼ୁ ସବୁ ଆସିଯିବେ। ତୁ ପାରିବୁ ନା ମୁଁ ପାରିବି? ନା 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 ନା, ସେ ଝମେଲାରେ ଭାଇ ମୋତେ ତୁ ପୁରାନି। ତୁ ନାମ ନେ ଭାଇ, ତୋତେ ମୁଁ 50 ସେ କମ୍ପ୍ରମାଇଜ କର, କମ୍ପ୍ରମାଇଜ କର।
ଜୟ ଜଗନ୍ନାଥ ଭାଇ।
ଭାଇ, ଦେଖିଲ ଟିକେ, ଆମର ସେ ଆଶିଷ ଭାଇ ନାହିଁ ନା ବାଙ୍ଗରୁ, ଯୋଉ ଅଟୋ ଚଲାଇ ଆଶିଷ ଭାଇ, ଆରେ ତାର କଣ ସେ ଆମର ୟୁନିଭର୍ସିଟି ପାଖରେ କଣ ଗୋଟେ ଗଣ୍ଡଗୋଳ ହେଇଛି, ସେଠି କଣ ତାକୁ କିଏ ଧକ୍କା ଫକ୍କା ମାରୁଛି। ଟିକେ ଦେଖିଲ ପିଲାମାନଙ୍କୁ କହିକି ଟିକେ କେମିତି କଣ ଟିକେ ଲାଇନ୍ ଅପ୍ କର ଟିକେ।
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି। ଓ ଭାଇ, ଏ ରୁହ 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 ରୁହ। ଆରେ ଆମର ସେ ଇଏ ଜାଣିଛୁ ନା, ଆଶିଷ ଭାଇ ଯୋଉ ବାଙ୍ଗରୁ, ତାକୁ ୟୁନିଭର୍ସିଟି ପାଖରେ ପରେ ଆଉ କିଏ ଧମକଉଛନ୍, ଠେଲା ପେଲା କରୁଛନ୍। ମତେ ଏଇନା ସାଙ୍ଗେ ସାଙ୍ଗେ ବିନୋଦ ଭାଇ କହିଲେ। ତୁମେ ଗୋଟେ କାମ କର, ମୁଁ ଆଉ ପିଲାମାନଙ୍କୁ ଫୋନ ମାରୁଛି, ତୁମେ ଜଲ୍ଦି ଟିକେ ଆସତେ ଚେଷ୍ଟା କର। ଠିକ ଅଛି, ଠିକ ଅଛି, ଠିକ ଅଛି। ହଁ, ଆସ ଆସ, ତୁମେ ଜଲ୍ଦି ଆସ, ହେଲା।
ଭାଇ ନମସ୍କାର ଭାଇ। ଭାଇ, ଆଶିଷ ଭାଇ ସାଙ୍ଗରେ ପୁରା ଜଣକା ଝଗଡ଼ା ହେଇଛି ୟୁନିଭର୍ସିଟି ପାଖରେ, ହେଲା। ତାକୁ ଗାଡ଼ି ଲଗେଇତେ ଦଉନାହାନ୍ତି, ତାକୁ ବର୍ଦ୍ଦିରେ ଭାଇ ପେଲାପେଲି କରୁଛନ୍, ହେଲା।
ହଁ, ମୁଁ ଚାଲ ଯିବା, ଚାଲ।
ଇମିଡିଏଟ୍ ଭାଇ ଚାଲ। ଚାଲ, ଇମିଡିଏଟ୍ ଚାଲ, ଆସ।
ଚାଲ।
ଓ ଭାଇ, ଓ ଓ ଓ ଓ ଭାଇ, ଓ କି ହେଲା?
କିଏ ହେଲା ଭାଇ? କଣ ଗାଡ଼ି ତମେ କିଏ? ତମେ କିଏ? ମୁଁ ତମେ କିଏ ଦେଖିବି?
50,000।
50,000। ମୁଁ ବାର ବାର
50,000 କରିଦେବି ଏଠି, ହେଲା। ପୁରା ମୟୂରଭଞ୍ଜ
ତମେ ଠିଆ କର, ମୁଁ ବି ଠିଆ କରିଦେବି ଭାଇ।
ଓଡ଼ିଶା ଜାମ ହେଇଯିବ।
ଆରେ ରୁହ ରୁହ।
ମୁଁ ବି ଜାମ କରିଦେବି।
କାହିଁ ଦେବନି?
ଭାଇ, ଆମେ ଭାଇ, ଜାଗା ଆମର ନୁହେଁ, ଆମେ ସବୁଦିନ ଗାଡ଼ି ଲଗାଉଛେ ଭାଇ, ଦିନେ ଅଧେ ଆସି ଗାଡ଼ିଟା ଲଗେଇ
ଭାଇ, ଜାଗା ତମର କି? ନାଇଁ ନାଇଁ ଭାଇ, ତମେ ବି ଯେମିତି ରୋଡ ଟ୍ୟାକ୍ସ ଦଉଛ, ଏ ଭାଇ ବି ଦଉଛି ରୋଡ ଟ୍ୟାକ୍ସ। ସମସ୍ତେ ରୋଡ ଟ୍ୟାକ୍ସ ଦଉଛ। ଜାଗା କାହାରି ନୁହଁ ଭାଇ।
ସମସ୍ତେ ଗାଡ଼ି ଲଗେଇବେ, ସମସ୍ତେ
ଅଛି, ଆ ପାଖରେ ମଧ୍ୟ ସେଇ ସେମ୍ ଡିଏଲ୍ ଅଛି। ଏ ବି ଦଉଛି ଆମର ମାନେ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦଉଛ ଭାଇ। ତ ଜାଗା କାହାରି ନୁହଁ, ଆମେ ସମସ୍ତେ ଭାଇ ଭାଇ। ଏଠି କାହିଁ ଆମର ଭାଇ ଭାଇମାନଙ୍କ ସହିତ ଝଗଡ଼ା ହେବା କଣ?
ତୁମେ ବି ଡ୍ରାଇଭର, ଡ୍ରାଇଭର।
ତମେ ସଂଘରେ ଅଛ କି? ସଂଘରେ ଅଛ କି? ଦେଖିବ, ଏବେ ଯଦି ଆଉ ଥରେ ପିନ୍ଧିଦେବା ଆମେ, ମାନେ ଶତାଧିକ ମାତ୍ର ଡ୍ରାଇଭର ଏଠି ମାନେ ଏକଜୁଟ ହେଇଯିବ ପୁରା। ତାପରେ ସମ୍ଭାଳି ପାରିବ ତ ଭାଇ? କଣ କହୁଛ ଭାଇ ମାନେ?
ପୁରା ମୟୂରଭଞ୍ଜ ଜାମ ହେଇଯିବ ଭାଇ, ହେଲା। ବର୍ଦ୍ଦିରେ ଠେଲା ପେଲା କରିଛ, ଏଇନା ବି ସମୟ ଅଛି।
ଏବେ ବି ସମୟ ଅଛି, ହେଲା।
ଭୁଲ ମାଗିନିଅ,
ତାଙ୍କ ପ୍ରତି ଭୁଲ ମାଗନ୍ତୁ, ନହେଲେ ଆମେ ନଚେତ ଆମେ ଉପର ଲେଭେଲକୁ ଜଣେଇବୁ, ଭାଇମାନେ ପୁଣି ଆସିବେ, ଆଉ କଣ ହବ? ଯାହା ହବ ଭାଇ ବୁଝିବ।
ଆମେ ଭାଇ ଭାଇ ଭିତରେ ଝଗଡ଼ା କରିବା
ଆମେ ଚାହୁଁଛୁ ଭାଇ, ଭାଇ ଭାଇ ଝଗଡ଼ା ହୁଏ ବୋଲି। ତମେ ବି ଅଟୋ ଚଲାଉଛ, ତମେ ବି ନିଜ ଘର ସଂସାର ଏ ଭାଇ ବି ନିଜର ନିଜର ପରିବାର ପାଇଁ ସେ ବି ମଧ୍ୟ ଆସିଛି ଗାଡ଼ି ଚଲେଇବା ନିଜ ଭିତରେ ଭାଇ ଝଗଡ଼ା କରି ଲାଭ କଣ?
ଘର ସଂସାର ଚଲାଉଛ। ନା, ସତ କଥା ନା ନାଇଁ ଭାଇ? କି ହବ ଝଗଡ଼ା ନାହିଁ। ଆମେ ଝଗଡ଼ା ଲାଗବାର ଇଏରେ ନାହିଁ।
ତମ ପାଖରେ ଯୋଉ ଡିଏଲ୍, ଆ ପାଖରେ ମଧ୍ୟ ସେମ୍ ଡିଏଲ୍ ଅଛି। ସେ ବି ରୋଡ ଟ୍ୟାକ୍ସ ଦଉଛନ୍ତି, ସେ ବି ରୋଡ ଟ୍ୟାକ୍ସ ଦଉଛନ୍ତି। ଆମ ନିଜ ଭିତରେ କାହିଁକି ଝଗଡ଼ା ଲାଗିବା ଭାଇ?
ଟିକେ ମାନେ ବେପାର ପାଇଁ ଆମେ ଭାଇ ଭାଇ
ଏଇନା ତ ଏଠି ଆସିଛ। ପର ମୁହୂର୍ତ୍ତରେ ତୁମେ ଯଦି ତାକୁ ଭୁଲ ନ ମାଗ, ତାହେଲେ ଭାଇ ପୁରା ଜାମ ହେଇଯିବ ମୟୂରଭଞ୍ଜ। ଆଉ ଉପର ଲେଭେଲକୁ କଥା ଗଲେ ଭାଇ, ତୁମେ ଚିନ୍ତା କରିନିଅ କିସ ହବ। ତୁମେ କେତେ ଡାକବ ଭାଇ? 10 ଡାକବ, 20 ଡାକବ, 50 ଡାକବ।
ତମେ ସଂଘରେ ରହିଛ କି ନାହିଁ?
ନା ଭାଇ, ଜାଣିନଥିଲି ଡ୍ରାଇଭର ସଂଘ ବିଷୟରେ, ଜାଣିଲି ଆପଣ।
ଦୁନିଆରେ ସୋସିଆଲ ମିଡ଼ିଆରେ ବହୁତ ଜାଗାରେ ଦେଖିଛନ୍ତି, କିନ୍ତୁ ଡ୍ରାଇଭର ସଂଘ ବିଷୟରେ ଜାଣିନାହାନ୍ତି। ସଂଘରେ ଆମର ଜଡ଼ିତ ହେବା ପାଇଁ ହେଲେ ସ୍ୱତନ୍ତ୍ର ଡିଏଲ୍ ରଖିବା ଦରକାର, ତା ସହିତ ନିଜର ଆଧାର କାର୍ଡ଼ ଏବଂ ଡ୍ରାଇଭିଂ ଲାଇସେନ୍ସ ଆମ ଯେଉଁ ଅଞ୍ଚଳରେ ବି ଆପଣ ବାସ କରୁଥିବେ, ସେ ଅଞ୍ଚଳର ଯିଏ ବି ସଭାପତି ଥିବେ, ତାଙ୍କ ସହିତ ମିଟ୍ କରିବେ, ତାଙ୍କ ଅଫିସରେ ମିଟ୍ କରିବେ ଆଉ ନିହାତି ସଂଘରେ ଆପଣ ଜଡ଼ିତ ହୁଅନ୍ତୁ ଆଉ ସମସ୍ତ ଭାଇମାନଙ୍କ ସହିତ ଭାଇଚାରାରେ ରୁହନ୍ତୁ।
ଆମେ
ଆମେ କାହାକୁ ବି ଅସମ୍ମାନ କରିବା ନାହିଁ। ଜଣେ ଡ୍ରାଇଭର ମାନେ ତାଙ୍କୁ ଆମେ ସମ୍ମାନ କରିବା। ତା ବୋଲି ଆପଣମାନେ ଯୋଉ ଏଇଠି ଯୋଉ ଗଣ୍ଡଗୋଳ ଚାଲିଛି, ଯୋଉ ପିଟାମାରା ଚାଲିଛି, ଏଇ କିଛି ଜନସାଧାରଣ ମାନେ ମଧ୍ୟ ଆସିଗଲେଣି ଭାଇ, ଏଇଟା ଠିକ ନୁହଁ ଭାଇ।
ନିଜ ନିଜ ଭିତରେ ଝଗଡ଼ା କରିକି ଲାଭ
ଭାଇ, ମୁଁ ପହଞ୍ଚିଗଲି ଠିକ ଟାଇମରେ, ନହେଲେ ଭାଇକୁ ପେଲି ପେଲି ଆହୁରି ପିଟି ଦେଇଥାନ୍ତା ଯଦି। ମୁଁ ଠିକ ଟାଇମରେ ଭାଇ ପହଞ୍ଚିଗଲି ବୋଲି ନା।
ହଉ, ଛାଡ଼ ଛାଡ଼, ଭାଇମାନେ ଟିକେ କୁଣ୍ଡାକୁଣ୍ଡି ହେଇଯାଅ ଯେ ଆଉ ସେମିତି ଭୁଲ ଯେମିତି ନ ହବ। ଠିକ ଅଛି, ଠିକ ଅଛି। ଜୟ ଜଗନ୍ନାଥ।
ଏ ହଉଛି ଭାଇଚାରା ଭାଇ।
ଏ ହଉଛି ଭାଇଚାରା।
କାହାରିକୁ ଆମେ ଖରାପ
ଯାହା ହଉ ଭାଇ, ଆପଣମାନଙ୍କର ଏକତା ଦେଖିଲା ପରେ ଆମକୁ ବି ବହୁତ ଖୁସି ଲାଗିଲା। ଜିନିଷଟା ଯାହା ବି ହଉ, ଆମେ ବି ୟା ପରେ ଆଗ୍ରହୀ ଯେ ନୂଆ ସଂଘରେ ମିଶିବା ପାଇଁ। ତ ସେଇ ଜିନିଷ ଗୁଡ଼ା ଦେଖିଲା ପରେ ସବୁ ଜିନିଷ ସମାଧାନର ଶୈଳୀ ଯେଉଁ ଟାଇପ୍ର ଆମର ହେଉଛି, ଜିନିଷଟା ବହୁତ ବଢ଼ିଆ ହେଉଛି। ଆଉ ଏଇଟା ସବୁଦିନ ପାଇଁ ବଜାୟ ରହିବା ଦରକାର। ଆମେମାନେ ବି ଚେଷ୍ଟା କରୁ ଆଉ କିଛି ପିଲାମାନଙ୍କୁ, ଆମ ଡ୍ରାଇଭର ଭାଇମାନଙ୍କୁ ସଂଘରେ ଜଡ଼ିତ କରିବା ପାଇଁ।
ନିଶ୍ଚିତ ଭାଇ, ଆମର ଲକ୍ଷ୍ୟ ହଉଛି ଡ୍ରାଇଭର ଏକତା ନେଇକି କେମିତି ଆମେ ଚାଲିବା, କାହାରିକୁ ଖରାପ ବ୍ୟବହାର କରିବାନି, ଶୃଙ୍ଖଳିତ ଭାବରେ ରହିବା। ଯେମିତି ଜନସାଧାରଣ ବି ଜାଣିବେ ଯେ ଆଗରୁ ଯେମିତି ଭାବୁଥିଲେ ଡ୍ରାଇଭରକୁ ଖାତର କରୁନଥିଲେ, ଏବେ ଆମେ ଡ୍ରେସ୍ କୋଟ୍ ପିନ୍ଧିକି ଡ୍ୟୁଟି କରିବା। ଆମର ମେନ୍ ହଉଛି ବର୍ଦ୍ଦି।
ବର୍ଦ୍ଦି।
ବର୍ଦ୍ଦିରେ ଆମେ ପରିଚୟ ହେଇପାରିଛୁ।
ଭାଇ।
ଭାଇଚାରା ବନେଇବା ପାଇଁ ପଡ଼ିବ।
ଏ ଲୋକ ଥିବା ଦରକାର ଭାଇ।
ହେଲା? ଏମିତି ହେଲେ ଆମେ ସମସ୍ତ ହେଇକି ରହିପାରିବା। ଏକତା ନିହାତି ଭାଇ ଦରକାର।
ନିହାତି ନିହାତି।
ବାସ୍, ସେଇ ଦରକାର ନିହାତି। ଆପଣ ବି ଦିଅନ୍ତୁ ଡିଏଲ୍, ଫଟୋ, ଡ୍ରେସ୍ କୋଟ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।